ମାନେ ଏଇ ଶ୍ରାବଣ ମାସରେ ଆଜି ଆମର ହଉଛି ପ୍ରଥମ ସୋମବାର। ଆମେ ପୂର୍ଣ୍ଣିମାରୁ ଯେହେତୁ ଏହାକୁ ପାଳନ କରୁଛୁ, ତ ଆଜି ଆମର ପ୍ରଥମ ସୋମବାର। ଆମେ ଭୋର 4ଟାରୁ ବାହାରିକି ଆସିଲୁଣି ଶିବଙ୍କ ମଠରେ ଜଳାଭିଷେକ କରିବା ପାଇଁ। ତ ଆସିଛୁ ଆମେ ଗନାସିକା ଗୁପ୍ତ ଗଙ୍ଗାରୁ, ଯୋଉଠିକି ବୈତରଣୀ ନଦୀ ଆମର ବାହାରିଛି, ସେଇଠୁ ପାଣି ନେଇକି ଆମେ ଗନାସିକା ଯିବୁ ଏବେ ବର୍ତ୍ତମାନ। ତ ଏଠି ଲାଇନରେ ଛିଡା ହେଇଛୁ ଏବେ ପାଣି ଗୁପ୍ତ ଗଙ୍ଗାରୁ ନେଇକି ଯିବୁ ବୋଲି।
ଡର ଭୟ ଲାଗିଲାନି, ଏକାଟିଆ ଚାଲି ଚାଲି ଆସିଲେ?
ନା ସାର୍, ଜମା ଭୟ ଲାଗିଲାନି। ଏମିତିକି ମାନେ ଠାକୁରଙ୍କ ଉପରେ ଏତିକି ବିଶ୍ୱାସ ଅଛି ଯେ ଭଗବାନ ଆମ ସାଥିରେ ଅଛନ୍ତି, ଆମର କୌଣସି କିଛି ଅସୁବିଧା ହବନି। ଏଇ ବିଶ୍ୱାସ ନେଇକି ଆମେ ପଳେଇ ଆସିଛୁ।
ଆଜି ଏଇ ପୀଠକୁ ଆସିକି ଆମକୁ ବହୁତ ଭଲ ଲାଗୁଛି। ଆମ ଓଡ଼ିଆ ପରମ୍ପରାରେ ଠାକୁରକୁ ବହୁତ ବିଶ୍ୱାସ ଅଛି ଆଉ ଆମେ ଆସିକି ବହୁତ ବି ଠାକୁରଙ୍କଠୁ ପାଇଛୁ।
ଏତେ ଦୂରରୁ, ଏତେ ପାହାଡ ଉପରକୁ ଆସିଛନ୍ତି ପାଣି ନେବା ପାଇଁ, କାହିଁ ଆଉ ପାଖରେ ମନ୍ଦିର ମିଳିଲାନି ନା କଣ ରହିଛି ଏଠି ଅଲଗା?
ନାଇଁ, ଏଠି ଅଲଗା କିଛି ଅଛି। ଏଠିକି ଆସିକି ଗୋଟେ ମୋର ପୁତ୍ର ସନ୍ତାନ ହେଇଛି, ତେଣୁକରି ଅନେକ ଅନେକ ଏଠି ବିଶ୍ୱାସ ବି ବହୁତ ଦିନରୁ ରହିଛି।
ଆମେ ଏଇଟା ପୂର୍ଣ୍ଣମୀ ପରେ ପ୍ରଥମ ସୋମବାର, ତେଣୁକରି ଆମେ ପ୍ରତିବର୍ଷ ଗନାସିକାକୁ ଆସୁ, ମାନସିକ ପୂର୍ଣ୍ଣ ହୁଏ। ଆଉ ଗନାସିକା ଗାଈ ନାକରୁ ପାଣି ଧରିକି ଆସିଲୁ ଉପରୁ, ଏଠି ଜଳାଭିଷେକ କରିବୁ। ଆଉ ଏଇ ଶ୍ରାବଣ ମାସ 4ଟି ସୋମବାର ପଡ଼ୁଛି, ତାକୁ ଯିବୁ। ଆଉ ଏଠି ଅଛି, ମାନ୍ୟତା ଅଛି। ବୈତରଣୀରୁ ଉଠେଇକି ପାଣି ଜଳ ଆଣି, ଗୁପ୍ତଗଙ୍ଗାରୁ ବୈତରଣୀରୁ ପାଣି ଆଣିକି ଜଳାଭିଷେକ କରିବୁ, ତେଣୁକରି ଆସୁ ସବୁ ବର୍ଷ। ଆଉ
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଭକ୍ତର ସମାଗମ ଯଥେଷ୍ଟ ଅଛନ୍ତି। ଆଉ ଏ ହେଉଛନ୍ତି ପ୍ରତ୍ୟକ୍ଷ ବ୍ରହ୍ମେଶ୍ୱର, ଏ ବୈତରଣୀର ପ୍ରଥମ ଶିବଲିଙ୍ଗ। ଆଉ ଯାହା ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଅନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ସେଇ ଯୋଗୁଁ ଭକ୍ତମାନଙ୍କର ସମାଗମ ଯଥେଷ୍ଟ। ବ୍ୟବସ୍ଥା ସବୁ ଦେବତାର ତାଙ୍କର ସବୁ ପ୍ରଶାସନ କରିଛି। ଆଉ ଯାହା ଯେମିତି ଆମର ସବୁ ଖାଇବା ପିଇବା ବ୍ୟବସ୍ଥା ଭକ୍ତମାନେ କରିଛନ୍ତି। ଆଉ।